3 ଦିନ ଧରିକରି ଆମ ଯୋଉ ଗ୍ଲୋବାଲ ଏନର୍ଜି ଲିଡର୍ସ କନଫରେନ୍ସ ସମିଟଟା ପୁରୀରେ ଆୟୋଜନ କରାଯାଇଥିଲା, ଯୋଉ ସମିଟରେ 60ରୁ ଅଧିକ ପାର୍ଟିସିପେଣ୍ଟସ୍ ଭାଗ ନେଇଛନ୍ତି। 21 ଜଣ ଟେକ୍ନିକାଲ ଏକ୍ସପର୍ଟସ୍ ବି ଆସିଥିଲେ, ଯେଉଁମାନେ ପାର୍ଟିସିପେଟ୍ କରିଛନ୍। ଏବଂ ଯାହା ଇଏ ଆପଣମାନେ ସମସ୍ତେ ଜାଣିଛନ୍, ଆଉ ଅଧିକ ଲୋକ ଆସିବାର ଥିଲା ଏଥିରେ। ଅନ୍ୟ ରାଜ୍ୟର ଯେହେତୁ ଇ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲେସନ୍ ହେଇଗଲା, ତା ଦ୍ୱାରା ଗୁଡ଼ାଏ ଲୋକ ଆସି ପହଞ୍ଚି ପାରିଲେ ନାହିଁ। ପର ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଯେଉଁ ଆଜି ଶେଷକୁ ଆମ ଯେଉଁ ପୁରୀ ଡେକ୍ଲାରେସନ୍ କରିବା ଥିଲା, ତା ବାବଦରେ ଆଲୋଚନା ଚାଲିଛି। ତାଙ୍କୁ ସମସ୍ତଙ୍କ ମତାମତ ନେଇକରି ତାକୁ ପୁରୀ ଡେକ୍ଲାରେସନକୁ ଆଗାମୀ ଦିନରେ ଆମେ ରିଲିଜ୍ କରିବୁ। ନୀତି ଆୟୋଗର CEO ବି ଆସିଥିଲେ। ଆପଣମାନେ ଜାଣିଛନ୍ତି, ପ୍ରଥମ ଦିନ ଯେବେ ଆମର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର MSME minister Prahlad Joshi ଦୁଇ ଜଣ ଆସିକରି ଉଦ୍ଘାଟନ ସତ୍ରରେ ସେମାନେ ଯୋଗ ଦେଇଥିଲେ। ସେମାନେ ବି ଖୁସି ହେଇକରି ଯାଇଛନ୍ତି କି ଗୋଟେ ପ୍ରଥମ ଥର ପାଇଁ ଗୋଟେ ଇନିସିଏଟିଭ ଓଡ଼ିଶା ତରଫରୁ, ଅନ୍ୟ କୌଣସି ରାଜ୍ୟ ଏଇଟା କରିନାହିଁ, ପ୍ରଥମ ଥର ଓଡ଼ିଶା ଏଇ ଇନିସିଏଟିଭକୁ ହାତକୁ ନେଇଛି ଏବଂ ଏଇଟାକୁ ଗୋଟେ ଆନୁଆଲ ହିସାବରେ ପ୍ରତିବର୍ଷ କରିବା ପାଇଁ ନୀତି ଆୟୋଗର CEOଙ୍କ ପରାମର୍ଶ ଏଠି ସେ ଦେଲେ କି ଏଇଟା ଗୋଟେ ଭଲ କାର୍ଯ୍ୟ କରାଯାଉଛି, ଯୋଉଠି ସବୁ ରାଜ୍ୟର ଏନର୍ଜି ମିନିଷ୍ଟର୍ସକୁ ନେଇକରି, ଏନର୍ଜି ଯେହେତୁ ଷ୍ଟେଟ୍ ସବଜେକ୍ଟ, ସବୁ ରାଜ୍ୟର ମିନିଷ୍ଟର୍ସ ସେଥିରେ ପାର୍ଟିସିପେଟ୍ କରିକରି ତାଙ୍କ ଯୋଉ ସମସ୍ୟା ସେମାନେ ତାଙ୍କ ରାଜ୍ୟର ଫେସ୍ କରୁଛନ୍ତି, ତା ଉପରେ ଆଲୋଚନା କରିକରି ତାକୁ କେମିତି ସମାଧାନ, to learn from the best practices of other states and implement ତାକୁ ତାଙ୍କ ରାଜ୍ୟରେ କୋଉ ହିସାବରେ କରିପାରିବେ, ତାକୁ ନେଇକରି କାର୍ଯ୍ୟ କରାଯାଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଟୋନି ବ୍ଲେୟର ଇନଷ୍ଟିଟ୍ୟୁଟ୍, ଯେଉଁମାନେ ଆମ ପାର୍ଟନର ହିସାବରେ ଏଇ କାର୍ଯ୍ୟରେ ଭାଗ ନେଇଥିଲେ ଏବଂ ତା ବାହାରେ ଆମର IIT Kanpur ର Anup Singh, Doctor Anup Singh, who was also support for us, ଆଉ ତା ସହ ଆମର ବିଦ୍ୟୁତ ବିଭାଗ, ଏନର୍ଜି ଡିପାର୍ଟମେଣ୍ଟର ସମସ୍ତ ଅଫିସର, ଯେଉଁମାନେ ସମସ୍ତେ ରାତି ଦିନ ଲାଗିକରି 6 ମାସ ଧରିକରି ଆୟୋଜନକୁ ସଫଳ କରିବା ପାଇଁ କାର୍ଯ୍ୟ କରିଛନ୍। ଆଉ ତା ସହ ଗଣମାଧ୍ୟମର ଆପଣମାନଙ୍କୁ ବି ସମସ୍ତଙ୍କୁ, ଆପଣମାନେ ବି ୟାକୁ ଯୋଉ କଭର କରିକରି ଲୋକଙ୍କ ପାଖକୁ ସବୁ ଚର୍ଚ୍ଚାଟାକୁ ପହଞ୍ଚାଇଛନ୍, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯୋଉ ପୁରୀ ଡେକ୍ଲାରେସନ ହେବାର ଥିଲା, ଯୋଉଟା ସବୁ ରାଜ୍ୟଙ୍କ ସାଙ୍ଗରେ ଆଲୋଚନା କରିକରି ଗୋଟେ ଡେକ୍ଲାରେସନ ହିସାବରେ ଯାଇଥାନ୍ତା, ତା ଉପରେ ସାତଟା ରାଜ୍ୟ ସହ ଆଲୋଚନା ହେଇଯାଇଛି, ସେମାନେ ଦେଖି ସାରିଛନ୍। ବାକି ରାଜ୍ୟଙ୍କ ସହ ସେ ଆଲୋଚନା ନ କରିକରି ରିଲିଜ କରିଦେବାଟା ଉଚିତ ଆମେ ଭାବୁଛୁ ଉଚିତ ହେବ ନାହିଁ। ସେଥିପାଇଁ we have to wait for a few days to get their feedback. ତାକୁ ଆମେ ସବୁ ଇନକ୍ଲୁଡ କରିକରି ତାକୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 2047 ସୁଦ୍ଧା ଯେବେ ଭାରତ 100 ବର୍ଷ ପୂରଣ କରିବ, ସେ ସମୟରେ ଯେଉଁ ଭିଜନ ଆମକୁ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ to have zero carbon footprint and green energy ଆଡ଼କୁ ସମସ୍ତକୁ ଆଗକୁ ବଢ଼ିବା ପାଇଁ, ତା ଉପରେ ଯାହା କିଛି ଚର୍ଚ୍ଚା ଏଇଠି ହେଇଛି, ତାହାକୁ ହିଁ ନେଇକରି ଆମକୁ ଆଗକୁ ବଢ଼ିବାର ଅଛି। Every state has a commitment. ବିକଶିତ ଭାରତର ଯୋଉ ଭିଜନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଛି, ଆଉ ଆମର ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀଙ୍କ ବି ଯୋଉ ବିକଶିତ ଓଡ଼ିଶା 2036ର ଭିଜନ ଅଛି, ତାକୁ ନେଇକରି ଆମେ ଆଗକୁ ବଢୁଛୁ।
Nanyang Technological University, GRIDCO and IIT Kanpur, ସେଇଥିରେ ସେ ଚାରିଟା ସ୍ପେସିଫିକ୍ ପାଇଲଟ ପ୍ରୋଜେକ୍ଟସ୍ ନେବେ ଆଗ୍ରୋ ଫୋଟୋଭୋଲ୍ଟାଇକ୍ସରେ, ୱେଷ୍ଟ ଟୁ ଏନର୍ଜିରେ।
ମାଇକ୍ରୋ ଗ୍ରିଡ୍ସରେ ଆଉ ଇନୋଭେଟିଭ୍ ଟେକ୍ନୋଲୋଜିଜ୍ରେ। That was one, and there were two other MOU signed. ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରୁଛୁ ଗ୍ରୀନ୍ ହାଇଡ୍ରୋଜେନରେ IIT Bhubaneswar ସାଙ୍ଗରେ। ସେଥିରେ ଆୱାର୍ଡା ଆଉ ରିନ୍ୟୁ ବି ଜଏନ୍ କରିଛନ୍ତି। ସେ ଫିନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ବି କରିବେ। IIT Bhubaneswar କିଛି ରହିବ, ଆୱାର୍ଡାର ରହିବ, ରିନ୍ୟୁର ରହିବ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗ୍ରିଡ୍କୋ ତରଫରୁ ରହିବ। Mostly research, innovative solutions and new technologies.